ଉଦଳା ଆଟ୍ଲାସ ଜିମ୍ର ଦୁଇ ବଳିଷ୍ଠ ଯୁବକ ବାଲେଶ୍ୱରରେ ଆୟୋଜିତ ଜିଲ୍ଲା ସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମିଷ୍ଟର ବାଲେଶ୍ୱର ହେବାର ଗୌରବ ଅର୍ଜନ କଲେ। ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନଠାରେ ବିକନ ଜିମ୍ ପକ୍ଷରୁ ଆୟୋଜିତ ହୋଇଥିବା ସୁନ୍ଦର ସ୍ୱାସ୍ଥ୍ୟ ଏବଂ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଉଦଳା ଆଟ୍ଲାସ ଜିମ୍ର ଦୁଇ ବଳିଷ୍ଠ ଯୁବକ କରଣ ଏବଂ ବାପୁନ ବାଲେଶ୍ୱରରେ ହେଉଥିବା ବଡି ବିଲ୍ଡିଂ ପ୍ରତିଯୋଗିତାରେ ପ୍ରଥମ ଏବଂ ତୃତୀୟ ସ୍ଥାନ ଅଧିକାର କରି ମିଷ୍ଟର ବାଲେଶ୍ୱର ହେବାର କୃତିତ୍ୱ ଅର୍ଜନ କରିଛନ୍ତି। ଉଦଳା ଆଟ୍ଲାସ ଜିମ୍ର ପ୍ରତିଷ୍ଠାତା ମିଷ୍ଟର ଚନ୍ଦନ ଦୀକ୍ଷିତ ପରିଶ୍ରମର ଫଳ କେବେ ଅବ୍ୟର୍ଥ ଯାଏ ନାହିଁ, ଦୁଇ ପ୍ରତିଯୋଗୀ ସେମାନଙ୍କର ପରିଶ୍ରମର ଫଳ ଆଜି ପାଇଛନ୍ତି କହି ଦୁଇ ପ୍ରତିଭାଶାଳୀ ବଡି ବିଲ୍ଡରଙ୍କୁ ଶୁଭେଚ୍ଛା ଦେବା ସହ ଆଗାମୀ ଦିନରେ ଜିମ୍ରୁ ଅନେକ ପ୍ରତିଭା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସଫଳ ହେବେ ବୋଲି କହିଛନ୍ତି। ଦୁଇ ବଡି ବିଲ୍ଡରଙ୍କୁ ଆଟ୍ଲାସ ଜିମ୍ର ସମସ୍ତ ସଦସ୍ୟଙ୍କ ସହ ଉଦଳା ବିଜ୍ଞାପିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୁଭେଚ୍ଛା ଦେଇଥିଲେ। ଏହି ପ୍ରତିଯୋଗିତାରେ ରେବତୀ ସମ୍ବାଦର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ କଂଗ୍ରେସ ଦଳର ଯୁବନେତା ବିକ୍ରମ ପଣ୍ଡା, ଆଇବିବିଏଫ୍ର ସମ୍ପାଦକ ଚାଟାର୍ଜୀ, ମନୋଜ ଦାସ, ଉମାକାନ୍ତ ବେହେରା, ସଲିମ ରାଜା, ବିକ୍ରମ କେଶରୀ ଦାସ, ଜ୍ଞାନେନ୍ଦ୍ର ମହାନ୍ତି, ବିଜନ ଜିମ୍ର ମାଲିକ ତଥା ଅର୍ଗାନାଇଜର ଅଭିଷେକ ଦାସ, ଉଦଳା ଆଟ୍ଲାସ ଜିମ୍ର ମାଲିକ ଚନ୍ଦନ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଜିମ୍ରୁ ପାଖାପାଖି 70 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରିଥିବା ପ୍ରତିଭାମାନେ ଆସନ୍ତା ମାର୍ଚ୍ଚ 12 ତାରିଖରେ ଭୁବନେଶ୍ୱରଠାରେ ହେଉଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆଟ୍ଲାସ ଜିମ୍ର ମାଲିକ ଶ୍ରୀ ଚନ୍ଦନ ଦୀକ୍ଷିତ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।